ମ୍ୟାଟ୍ରିକ ପରୀକ୍ଷା ଦେଇଥିଲ ଏଥର?
ଆଜ୍ଞା।
କେତେ ମାର୍କ ରହିଲା?
556।
ଏ ହେଉଛନ୍ତି ଓମ ପ୍ରକାଶ ଦେଓ। ଘର ତାଙ୍କର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାଲକୁଡ଼ି ଠାରେ, ଯାହାଙ୍କୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଜଣେ ମେଧାବୀ ଛାତ୍ର ଭାବେ ଜାଣନ୍ତି। 12 ବର୍ଷ ବୟସରେ ହରାଇଥିଲେ ନିଜ ବାପାଙ୍କୁ। ବାପାଙ୍କର ଦେହାନ୍ତ ପରେ ପରିବାରକୁ ମାଡ଼ି ଆସିଥିଲା ଘୋର ଅନ୍ଧକାର।
ବାପା ଏକ୍ସପାୟାର କରିଯାଇଛନ୍ତି।
କେବେ ଏକ୍ସପାୟାର କଲେ ବାପା?
3 ବର୍ଷ ହେଇଗଲାଣି। ଆଉ ଘରର ପରିସ୍ଥିତି ଠିକଠାକ ନାହିଁ, ଆଉ ଚଳେଇବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ପାଠ ପଢ଼ିବା ପାଇଁ ସମସ୍ୟା।
ତମେ ଭାଇ ଭଉଣୀ କେତେ ଜଣ?
2 ଜଣ।
ଆଉ ଜଣେ ସାନ ଯିଏ, ସିଏ କ'ଣ କରୁଛି?
ଅଷ୍ଟମ ଶ୍ରେଣୀ ପଢ଼େ।
କୋଉ ସ୍କୁଲରେ?
ସେ ମହତାବ।
ଏବେ ପରିବାର କହିଲେ ନିଜ ମା ଓ 12 ବର୍ଷର ଭଉଣୀ। 3 ବର୍ଷ ପୂର୍ବରୁ ବାପାଙ୍କୁ ହରାଇବା ପରେ ପରିବାର ପ୍ରତିପୋଷଣ ସାଙ୍ଗକୁ ଭାଇ ଭଉଣୀଙ୍କର ପଢ଼ା ଚିନ୍ତା। ଓମ ପ୍ରକାଶ ଜଣେ ମେଧାବୀ ଛାତ୍ର ଭାବେ 3 3ଟି ସ୍କଲାରସିପ ପାଇ ଆଗେଇ ଚାଲିଛନ୍ତି ନିଜର ସ୍ୱପ୍ନକୁ ନେଇ।
କହିବେ କି କୋଉ କୋଉ ସ୍କଲାରସିପ ପାଇଥିଲ?
ତୃତୀୟରେ ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା ପାଇଥିଲି, ଆଉ ପଞ୍ଚମ ବୃତ୍ତି ପରୀକ୍ଷାରେ ପାଇଥିଲି, ଆଉ ନବୋଦୟ ପରୀକ୍ଷାରେ ପାଇଲିନି। ତାପରେ ପଠାଣି ସାମନ୍ତ ପାଇଥିଲି, ଆଉ NMS ପରୀକ୍ଷା ଆଟେଣ୍ଡ କରିପାରିଲିନି, ଆଉ ନବମ ପଠାଣି ସାମନ୍ତ ପାଇଥିଲି, NITS ପାଇଥିଲି, ଆଉ ଗୋଟେ ଦେଇଛି NTS, ସେଟା ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି।
ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପାଖାପାଖି 93% ମାର୍କ ରଖି ଯୁକ୍ତ 2 ବିଜ୍ଞାନ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ଅନାଟନ ସାଜିଛି ବଇରୀ।
ମୁଁ ସାଇନ୍ସ ପଢ଼ିବି ବୋଲି ଭାବିଛି। ତାପରେ ଡାକ୍ତର ପାଇଁ ପ୍ରିପେୟାର ହେବି। ତାପରେ ସେଟା ଆଟେଣ୍ଡ କରିସାରିଲା ପରେ ଯଦି ଡାକ୍ତର ହେଲି, ତାପରେ ଆଇଏଏସ୍ ପାଇଁ ପ୍ରିପେୟାର ହେବି। ଆମ ସାର୍ କିଛି କହିଛନ୍ତି ସେମାନେ ସାହାଯ୍ୟ କରିବେ ପଢ଼ିବା ପାଇଁ, ଆଉ ମୋତେ କହିଛନ୍ତି ଯେ ତୁ ଭଲ ରେଜଲ୍ଟ କରିବୁ +2ରେ, ଆମେ ଦେଖିବୁ ଆଗକୁ।
କୋଉ ସାର୍ କହିଛନ୍ତି ସାହାଯ୍ୟ କରିବେ ବୋଲି?
ପ୍ରତାପ ସାର୍, ନିରଞ୍ଜନ ସାର୍, ଆମ ହେଡ୍ ସାର୍ ବି ମୋତେ କହିଥିଲେ, ଆଉ ଆମ ପୂର୍ବତନ ପ୍ରଧାନ ଶିକ୍ଷିକା ପୁଷ୍ପଲତା ନାୟକ, ଆଉ ସବୁ ଖଗେଶ୍ୱର ସାର୍, ଆମ NC sir, ସବୁ ପ୍ରାୟତଃ ସ୍କୁଲରେ ସମସ୍ତେ।
ଓମ ପ୍ରକାଶକୁ ପୂର୍ବ ଦିନରେ ବହୁ ସାହାଯ୍ୟ ସହଯୋଗ କରିଛନ୍ତି ପାଠ ପଢୁଥିବା ମହତାବ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
ଆପଣଙ୍କ ପରିଚୟ?
ସୁଦାମିନୀ ପଣ୍ଡା।
ଆପଣ ସେ ଓମର ମା ହେବେ?
ମା ହେବେ।
କଣ ପାରିବାରିକ ସମସ୍ୟା ବିଷୟରେ?
ପାରିବାରିକ, ବାପା ମରିଗଲେ 3 ବର୍ଷ ହେଲା। ଆର୍ଥିକ ଅବସ୍ଥା ଆମର ଭଲ ନାହିଁ, ଭାରି ହଇରାଣ ଅବସ୍ଥା ହେଉଛି, ଦୁଃଖ କଷ୍ଟରେ ଚଳୁଛୁ। ସାର୍ମାନଙ୍କ ସାହାଯ୍ୟରେ ପିଲା ପାଠ ପଢ଼ୁଛନ୍ତି। ଆର୍ଥିକ ଅବସ୍ଥା ସେମିତି ନାହିଁ। ସବୁ ଟ୍ୟୁସନ୍ ସାର୍, ସବୁ ସ୍କୁଲ ସାର୍ ସମସ୍ତେ ସହଯୋଗ କରୁଛନ୍ତି। ତୃତୀୟ କତରୁ ବୃତ୍ତି ପାଇଥିଲା, ପଞ୍ଚମରେ ପାଇଥିଲା, ଆଉ ଆଦର୍ଶ ପାଇଥିଲା। ତା ବାପା ଥିଲେ, ଉଠେଇ ଆଣିଥିଲେ।
ସରକାରଙ୍କୁ କଣ ନିବେଦନ ରଖିବେ ସେ ବିଷୟରେ?
ସରକାର ଯଦି +2 ପାଇଁ କିଛି ବନ୍ଦୋବସ୍ତ କରିଦିଏ, ତାହେଲେ ଆଉ ଭଲ ହେଇପାରିବ।
ହେଲେ ଏବେ ଆଗାମୀ ଦିନର ଶିକ୍ଷା ଲାଗି ଅଶ୍ରୁଭରା ନୟନରେ ସହାୟତା ନିବେଦନ କରିଛନ୍ତି ଓମ ପ୍ରକାଶଙ୍କର ମା।
ଚଳିବା ନାଗି ବହୁତ କଷ୍ଟ। ଗୋଟେ ଝିଅ 12 ବର୍ଷରେ ଅଷ୍ଟମ କ୍ଲାସ୍ ପଢ଼ୁଛି। ଖାଇବା ପିଇବାର ଶୋଚନୀୟ ଅଭାବ ଅନାଟନ। ପିଲାଟି କେମିତି ପାଠ ପଢ଼ିବ? ଆପଣମାନଙ୍କ କତିରେ ଅନୁରୋଧ କରୁଛି, ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ପିଲା ପାଠ ପଢ଼ିବ ଆଗକୁ।